ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଏ ଭିଡ଼ିଓରେ ତୁମେମାନେ କମ୍ପ୍ଲିଟଲି MCQ question ପାଇପାରିବେ ଏବଂ ସିଲେକ୍ସନ୍ ଟାଇପ୍ କ୍ୱେଶ୍ଚନ୍, ଯେଉଁଟାକି ତୁମମାନଙ୍କର କ୍ୱାଟର ଏଣ୍ଡ ଏକ୍ଜାମରେ ନିଶ୍ଚିତ ଭାବରେ ଏ କ୍ୱେଶ୍ଚନ୍ ଗୁଡ଼ିକ ଦେଖିବା ପାଇଁ ପାଇବ। ଓକେ, ତ ଦେଖନ୍ତୁ, ପଲିଟିକାଲ ସାଇନ୍ସର ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ, ମାନେ ସିଲେକ୍ସନ୍ ଟାଇପ୍ କ୍ୱେଶ୍ଚନ୍, ଆଜି ମୁଁ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସ୍ କରାଇବି ଲେଜିସ୍ଲେଟିଭ୍ ଅର୍ଥାତ୍ ବ୍ୟବସ୍ଥାପିକା ଉପରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ପ୍ରଥମେ ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଓକେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଓକେ, ତ ଆସନ୍ତୁ ଆମେ ଭିଡ଼ିଓକୁ ଆରମ୍ଭ କରିବା। ତ ପିଲାମାନେ, ଆଜି ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଡିସ୍କସ୍ କରିବା, ଇଏ ହେଉଛି ବ୍ୟବସ୍ଥାପିକା ଉପରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଓକେ, ତ ବ୍ୟବସ୍ଥାପିକା ଉପରେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍, ଯେଉଁଟାକି ତୁମମାନଙ୍କର ଯେଉଁ ନେକ୍ସଟ କ୍ୱାଟର ଏଣ୍ଡ ଏକ୍ଜାମ୍ ଆସୁଛି, ତ ଏ କ୍ୱେଶ୍ଚନ୍ ଗୁଡ଼ିକ ନିଶ୍ଚିତ ଭାବରେ ରିପିଟେଡ଼ଲି ଆସିବ। ଓକେ, ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ରହିଛି, ଭାରତବର୍ଷ ଏକ ରାଷ୍ଟ୍ର, ଭାରତବର୍ଷ ଏକ ଡେସ୍ ରାଷ୍ଟ୍ର। କେଉଁ ରାଷ୍ଟ୍ର ନା ୟାର ରାଇଟ୍ ଆନ୍ସର୍ ହେଉଛି ସଂସଦୀୟ ଗଣତାନ୍ତ୍ରିକ ରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନ ଦେଖ, ଡେସ୍ର ସଦସ୍ୟମାନଙ୍କ ଦ୍ୱାରା ଉପରାଷ୍ଟ୍ରପତି ନିର୍ବାଚିତ ହୁଅନ୍ତି। କାହାର ସଦସ୍ୟମାନଙ୍କ ଦ୍ୱାରା ନା ସଂସଦର ଉଭୟ ସଦନ ଦ୍ୱାରା। ଓକେ, ମାନେ ଉଭୟ ରାଜ୍ୟସଭା ଏବଂ ଲୋକସଭା ଦ୍ୱାରା। ପରବର୍ତ୍ତୀ ପ୍ରଶ୍ନ ଦେଖ, ଓଡ଼ିଶାରୁ ରାଜ୍ୟସଭାରେ ଡେସ୍ ଜଣ ସଦସ୍ୟ ଅଟନ୍ତି। ଦେଖ, ଆମ ଓଡ଼ିଶାରୁ ରାଜ୍ୟସଭାକୁ କେତେ ଜଣ ସଦସ୍ୟ ଅଛନ୍ତି ନା 10 ଜଣ ସଦସ୍ୟ ଓଡ଼ିଶାରୁ ଯାଇଛନ୍ତି, ଓକେ, ରାଜ୍ୟସଭାକୁ। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ ଡେସ୍ ଜଣ ଆଙ୍ଗ୍ଲୋ ଭାରତୀୟ ସଦସ୍ୟ ଲୋକସଭାରେ ଅଛନ୍ତି। କେତେ ଜଣ ନା 2 ଜଣ, ଯେଉଁମାନେ କି ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ ହୋଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଡେସ୍ ଭାରତୀୟ ସଂସଦର ଅଧିକ କ୍ଷମତାଶାଳୀ ସଦନ। କେଉଁ ସଦନଟା ଅଧିକ କ୍ଷମତାଶାଳୀ? ଲୋକସଭା ହେଉଛି ସବୁଠାରୁ ଅଧିକ କ୍ଷମତାଶାଳୀ ସଦନ। ପରବର୍ତ୍ତୀ ପ୍ରଶ୍ନ, ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗୁଛି ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ଓକେ, ତ ଆସନ୍ତୁ, ଲୋକସଭାର ସାଧାରଣ କାର୍ଯ୍ୟକାଳ କେତେ ବର୍ଷ? ନିଶ୍ଚିତ ଭାବରେ ଏ କ୍ୱେଶ୍ଚନଟି ଆସିବ। ଓକେ, ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ ପିଲାମାନେ? 5 ବର୍ଷ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଡେସ୍ର ସଦନକୁ ସରି ଡେସ୍ର ସଂସଦକୁ ପୃଥିବୀର ସବୁ ସଂସଦର ଜନନୀ ବୋଲି କୁହାଯାଏ। କାହାକୁ ନା ଇଂଲଣ୍ଡ। ଇଂଲଣ୍ଡର ସଂସଦକୁ ପୃଥିବୀର ସବୁ ସଂସଦର ଜନନୀ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସଂସଦ ଡେସ୍ କକ୍ଷ ବିଶିଷ୍ଟ। କେତେ କକ୍ଷ ବିଶିଷ୍ଟ? ଦୁଇଟି କକ୍ଷ ରହିଛି, ଗୋଟିଏ ହେଉଛି ରାଜ୍ୟସଭା ଆଉ ଗୋଟେ ହେଉଛି ଲୋକସଭା। ପରବର୍ତ୍ତୀ ପ୍ରଶ୍ନ, ସଂସଦ ଲୋକସଭା, ରାଜ୍ୟସଭା ଏବଂ ଡେସ୍କୁ ନେଇ ଗଠିତ। କାହାକୁ ନେଇ ନା ରାଷ୍ଟ୍ରପତିକୁ ନେଇକି ସଂସଦ ଗଠିତ। ମାନେ ଲୋକସଭା, ରାଜ୍ୟସଭା ଏବଂ ରାଷ୍ଟ୍ରପତିଙ୍କୁ ନେଇକି ସଂସଦ ଆମର ଗଠିତ, ଯେଉଁଟାକି ଆମର ପାର୍ଲାମେଣ୍ଟ। ପରବର୍ତ୍ତୀ ପ୍ରଶ୍ନ, ଡେସ୍ ହେଉଛି ସଂସଦର ନିମ୍ନ କକ୍ଷ ଏବଂ ଜନପ୍ରିୟ ଗୃହ। କ'ଣ ନା ଲୋକସଭା। ଓକେ, ପରବର୍ତ୍ତୀ ପ୍ରଶ୍ନ, ଡେସ୍କୁ ସଂସଦର ଉଚ୍ଚ ସଦନ କୁହାଯାଏ। କାହାକୁ ନା ରାଜ୍ୟସଭାକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଲୋକସଭାର ସଭ୍ୟମାନେ ଜନସାଧାରଣଙ୍କ ଦ୍ୱାରା ଡେସ୍ ଭାବରେ ନିର୍ବାଚିତ ହୋଇଥାନ୍ତି। ଏହାର ରାଇଟ୍ ଆନ୍ସର୍ ହେଉଛି ପ୍ରତ୍ୟକ୍ଷ ଭାବରେ ସେମାନେ ନିର୍ବାଚିତ ହୁଅନ୍ତି। ପରବର୍ତ୍ତୀ ପ୍ରଶ୍ନ, ଲୋକସଭାର ସଭ୍ୟ ପଦ ପାଇଁ ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ ଡେସ୍ ବର୍ଷ ଓ ରାଜ୍ୟସଭାର ସଭ୍ୟ ପଦ ପାଇଁ ଡେସ୍ ବର୍ଷ ଦରକାର। କେତେ ବର୍ଷ ପିଲାମାନେ? ଦେଖ ପିଲାମାନେ, ଲୋକସଭା ପାଇଁ 25 ବର୍ଷ ଏବଂ ରାଜ୍ୟସଭା ପାଇଁ 30 ବର୍ଷ ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଡେସ୍ଟି ଲୋକସଭା ନିର୍ବାଚନ ମଣ୍ଡଳୀ ରହିଛି। କେତୋଟି ପିଲାମାନେ? 21ଟି। ଓକେ, ପରବର୍ତ୍ତୀ ପ୍ରଶ୍ନ, ଡେସ୍ ରାଜ୍ୟରୁ ସର୍ବାଧିକ ସଭ୍ୟ ଲୋକସଭାକୁ ନିର୍ବାଚିତ ହୁଅନ୍ତି। ୟାର ରାଇଟ୍ ଆନ୍ସର୍ ହେଉଛି ଉତ୍ତରପ୍ରଦେଶ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ଡେସ୍ କକ୍ଷ ସଂସଦର ସ୍ଥାୟୀ କକ୍ଷ ଅଟେ। ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଉଚ୍ଚ କକ୍ଷ, ଯେଉଁଟାକି ଆମର ରାଜ୍ୟସଭା। ରାଜ୍ୟସଭା ସଂସଦର ସ୍ଥାୟୀ କକ୍ଷ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଲୋକସଭାର ସମସ୍ତ ବୈଠକରେ ଦେଖ ଅଧ୍ୟକ୍ଷତା କରନ୍ତି କିଏ? କିଏ ଲୋକସଭାର ସମସ୍ତ ବୈଠକରେ ଅଧ୍ୟକ୍ଷତା କରନ୍ତି? ୟାର ରାଇଟ୍ ଆନ୍ସର୍ ହେଉଛି ବାଚସ୍ପତି। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ବାଚସ୍ପତି ତାଙ୍କର ଇସ୍ତଫା ପତ୍ର ଡେସ୍କ ନିକଟକୁ ପଠାଇଥାନ୍ତି। କାହା ପାଖକୁ ନା ଉପବାଚସ୍ପତି ପାଖକୁ। ପରବର୍ତ୍ତୀ ପ୍ରଶ୍ନ, କୌଣସି ବିଲ୍ ସାଧାରଣ ବିଲ୍ କି ଅର୍ଥ ବିଲ୍ ସେ ସମ୍ପର୍କରେ ଡେସ୍ ଚୂଡ଼ାନ୍ତ ନିଷ୍ପତ୍ତି ନିଅନ୍ତି? ବାଚସ୍ପତି। ପରବର୍ତ୍ତୀ ପ୍ରଶ୍ନ, ସଂସଦର ମିଳିତ ଅଧିବେଶନରେ କିଏ ଅଧ୍ୟକ୍ଷତା କରନ୍ତି? ୟାର ରାଇଟ୍ ଆନ୍ସର୍ ହେଉଛି ଲୋକସଭାର ବାଚସ୍ପତି। ପରବର୍ତ୍ତୀ ପ୍ରଶ୍ନ, ଜରୁରୀ ପରିସ୍ଥିତି ସମୟରେ ଡେସ୍ ଦେଶ ପାଇଁ ଆଇନ ପ୍ରଣୟନ କରନ୍ତି। କିଏ ଦେଶ ପାଇଁ ଆଇନ ପ୍ରଣୟନ କରନ୍ତି?
ୟାର ରାଇଟ୍ ଆନ୍ସର୍ ହେଉଛି ସଂସଦ। ପରବର୍ତ୍ତୀ ପ୍ରଶ୍ନ, କେନ୍ଦ୍ର ମନ୍ତ୍ରିମଣ୍ଡଳ ସାମୂହିକ ଭାବରେ କାହା ନିକଟରେ ଦାୟୀ? ଯେଉଁ କେନ୍ଦ୍ର ମନ୍ତ୍ରିମଣ୍ଡଳ ରହିଛି ସାମୂହିକ ଭାବରେ କାହା ନିକଟରେ ଦାୟୀ ନା ଲୋକସଭା ନିକଟରେ ଦାୟୀ। ପରବର୍ତ୍ତୀ ପ୍ରଶ୍ନ, ଡେସ୍ ଲୋକସଭାରେ ନିର୍ଣ୍ଣାୟକ ଭୋଟ ଦିଅନ୍ତି? ବାଚସ୍ପତି। ବାଚସ୍ପତି ଲୋକସଭାରେ ନିର୍ଣ୍ଣାୟକ ଭୋଟ ଦିଅନ୍ତି। ଅନାସ୍ଥା ପ୍ରସ୍ତାବ ଡେସ୍ରେ ଗୃହୀତ ହେଲେ କେନ୍ଦ୍ର ମନ୍ତ୍ରିମଣ୍ଡଳ ଭାଙ୍ଗିଯାଏ। ୟାର ରାଇଟ୍ ଆନ୍ସର୍ ହେଉଛି ଲୋକସଭା। ପରବର୍ତ୍ତୀ ପ୍ରଶ୍ନ, ଅର୍ଥ ବିଲ୍ କେବଳ ଡେସ୍ରେ ଆଗତ ହୋଇଥାଏ। ୟାର ରାଇଟ୍ ଆନ୍ସର୍ ହେଉଛି ଲୋକସଭା। ଯେଉଁ ଅର୍ଥ ବିଲ୍ ତାହା କେବଳ ଲୋକସଭାରେ ହିଁ ଆଗତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଚିଠାର ଚରମ ପର୍ଯ୍ୟାୟକୁ ଡେସ୍ କୁହାଯାଏ। ୟାର ରାଇଟ୍ ଆନ୍ସର୍ ହେଉଛି ଆଇନ। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟସଭାର ସର୍ବାଧିକ ସଭ୍ୟ ସଂଖ୍ୟା ଡେସ୍ ଓ ଲୋକସଭାର ସର୍ବାଧିକ ସଭ୍ୟ ସଂଖ୍ୟା କେତେ? ଦେଖ, ରାଜ୍ୟସଭାର ସର୍ବାଧିକ ସଭ୍ୟ ସଂଖ୍ୟା ହେଉଛି 250 ଆଉ ଲୋକସଭାର ହେଉଛି 545। ଓକେ, ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ ଦେଖ, ରାଜ୍ୟସଭାର ପ୍ରତ୍ୟେକ ସଭ୍ୟଙ୍କ କାର୍ଯ୍ୟକାଳ କେତେ ବର୍ଷ ନା 6 ବର୍ଷ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ପ୍ରତି ଡେସ୍ ବର୍ଷରେ ରାଜ୍ୟସଭାର ଏକ ତୃତୀୟାଂଶ ସଭ୍ୟ ଅବସର ଗ୍ରହଣ କରନ୍ତି। ୟାର ରାଇଟ୍ ଆନ୍ସର୍ ହେଉଛି 2 ବର୍ଷରେ। ପ୍ରତି 2 ବର୍ଷରେ ଏକ ତୃତୀୟାଂଶ ସଭ୍ୟ ଅବସର ଗ୍ରହଣ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, କେନ୍ଦ୍ର ମନ୍ତ୍ରିମଣ୍ଡଳ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିବାର ସମ୍ପୂର୍ଣ୍ଣ କ୍ଷମତା ଡେସ୍ର ରହିଛି। ଓକେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଲୋକସଭା। ଲୋକସଭାର ରହିଛି। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନର ସଂଶୋଧନ ବିଷୟକ ବିଧେୟକ ଡେସ୍ ଦ୍ୱାରା ଗୃହୀତ ହେବା ଆବଶ୍ୟକ। ସଂସଦର ଉଭୟ ଗୃହ ଦ୍ୱାରା ଗୃହୀତ ହେବା ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ, ଲୋକସଭାର ଗୃହୀତ ଅର୍ଥ ବିଧେୟକକୁ ରାଜ୍ୟସଭା କେବଳ ଡେସ୍ ଦିନ ପାଇଁ ସ୍ଥଗିତ ରଖିପାରିବେ। ୟାର ରାଇଟ୍ ଆନ୍ସର୍ ହେଉଛି 14 ଦିନ ପାଇଁ ସ୍ଥଗିତ କରି ରଖିପାରିବେ। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟସଭାର ଅଧ୍ୟକ୍ଷ ଡେସ୍ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ଡେସ୍ ବା କିଏ ରାଜ୍ୟସଭାର ଅଧ୍ୟକ୍ଷ ଅଟନ୍ତି? ୟାର ରାଇଟ୍ ଆନ୍ସର୍ ହେଉଛି ଉପରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ରାଜ୍ୟ ବିଧାନସଭାର ସଭ୍ୟ ସଂଖ୍ୟା କେତେ? ୟାର ରାଇଟ୍ ଆନ୍ସର୍ ହେଉଛି 147 ଜଣ। ପରବର୍ତ୍ତୀ ପ୍ରଶ୍ନ, କିଏ ରାଜ୍ୟର ପ୍ରଧାନ ମୁଖପାତ୍ର? ୟାର ରାଇଟ୍ ଆନ୍ସର୍ ହେଉଛି ମୁଖ୍ୟମନ୍ତ୍ରୀ। ସେଇଭଳି ପରବର୍ତ୍ତୀ ପ୍ରଶ୍ନ ହେଉଛି, ରାଜ୍ୟ ବିଧାନମଣ୍ଡଳ ନିମ୍ନ ସଦନକୁ ଡେସ୍ କହନ୍ତି, ଅର୍ଥାତ୍ କ'ଣ କୁହନ୍ତି? ୟାର ରାଇଟ୍ ଆନ୍ସର୍ ହେଉଛି ବିଧାନସଭା। ଯେଉଁ ରାଜ୍ୟ ବିଧାନମଣ୍ଡଳର ନିମ୍ନ ସଦନ ରହିଛି ତାକୁ ବିଧାନସଭା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ବିଧାନସଭାର ଡେସ୍ଟି ସ୍ଥାନ ତହସିଲଭୁକ୍ତ ଜାତି ଉପଜାତି ପାଇଁ ସଂରକ୍ଷିତ ହୋଇଅଛି। ୟାର ରାଇଟ୍ ଆନ୍ସର୍ କ'ଣ? 56ଟି ସ୍ଥାନ। ପିଲାମାନେ, 56ଟି ସ୍ଥାନ ତହସିଲଭୁକ୍ତ ଜାତି ଉପଜାତିମାନଙ୍କ ପାଇଁ ସଂରକ୍ଷିତ ହେଇକି ରହିଛି। ପରବର୍ତ୍ତୀ ପ୍ରଶ୍ନ, ବିଧାନସଭାର ଅଧ୍ୟକ୍ଷଙ୍କୁ କ'ଣ କୁହାଯାଏ? ୟାର ରାଇଟ୍ ଆନ୍ସର୍ ହେଉଛି ବାଚସ୍ପତି। ସେଇଭଳି ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତର ଡେସ୍ଟି ରାଜ୍ୟରେ ବିଧାନ ପରିଷଦ ଅଛି। ୟାର ରାଇଟ୍ ଆନ୍ସର୍ ହେଉଛି 5ଟି ରାଜ୍ୟରେ ବିଧାନ ପରିଷଦ ଅଛି। ପରବର୍ତ୍ତୀ ପ୍ରଶ୍ନ, ବିଧାନ ପରିଷଦର ସଦସ୍ୟଙ୍କ କାର୍ଯ୍ୟକାଳ ଡେସ୍ ବର୍ଷ ଅଟେ। ପିଲାମାନେ, ବିଧାନ ପରିଷଦର କାର୍ଯ୍ୟକାଳ ହେଉଛି 6 ବର୍ଷ ଅଟେ। ସେଇଭଳି ପରବର୍ତ୍ତୀ ପ୍ରଶ୍ନ, ବିଧାନ ପରିଷଦ ଏକ ଗୃହ। ପିଲାମାନେ, ବିଧାନ ପରିଷଦ ଏକ ଡେସ୍ ଗୃହ, ଇଏ ହେଉଛି ଅର୍ଦ୍ଧସ୍ଥାୟୀ ଗୃହ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା, ବିଧାନସଭାର ଅଧିବେଶନ ଆହ୍ୱାନ କରିବା କାହାଙ୍କର ସାମ୍ବିଧାନିକ କର୍ତ୍ତବ୍ୟ? ୟାର ରାଇଟ୍ ଆନ୍ସର୍ ହେଉଛି ରାଜ୍ୟପାଳ। ପରବର୍ତ୍ତୀ ପ୍ରଶ୍ନ ଦେଖ, କିଏ ସର୍ବଭାରତୀୟ ସେବା ସୃଷ୍ଟି କରିପାରିବେ? ୟାର ରାଇଟ୍ ଆନ୍ସର୍ ହେଉଛି ରାଜ୍ୟସଭା। ତ ଆଜିର ଯେଉଁ ସର୍ଟ ଟାଇପ୍ କ୍ୱେଶ୍ଚନ୍ ଦେଖ, ୱାନ୍ ଲାଇନ୍ର କ୍ୱେଶ୍ଚନ୍ ମଧ୍ୟ ରହିଛି। ଦେଖ, ବଜେଟ୍ କାହାକୁ କୁହାଯାଏ? ବାର୍ଷିକ ଆୟ ବ୍ୟୟର ଅଟକଳକୁ ବଜେଟ୍ କୁହାଯାଏ। ପିଲାମାନେ, ଏ କ୍ୱେଶ୍ଚନ୍ ଗୁଡ଼ିକ ଆସିଛି, ତେଣୁ ନିଶ୍ଚିତ ଭାବରେ ଦେଖ। କୋରମ କାହାକୁ କୁହାଯାଏ? ଯେତେବେଳେ ସଂସଦରେ କୌଣସି ଗୃହରେ ଏକ ଦଶମାଂଶ ସଭ୍ୟ ଉପସ୍ଥିତ ଥିଲେ ବିଧିବଦ୍ଧ ବୈଠକ ହୋଇଥାଏ ଏବଂ କମ୍ ସଭ୍ୟ ସଂଖ୍ୟାକୁ କୋରମ କୁହାଯାଏ। ଓକେ, ଏଇ ଯେଉଁ ନ୍ୟୁନତମ ସଭ୍ୟ ସଂଖ୍ୟାକୁ କ'ଣ କୁହାଯାଏ? କୋରମ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖ, ବିଲ୍ କ'ଣ? ବିଲ୍ର ଅର୍ଥ ଏକ ଚିଠା ଆଇନ ଯାହା ପ୍ରସ୍ତାବିତ ଆଇନର ଶୀର୍ଷକ, ଧାରା, ଉପଧାରା, ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥାକୁ ନେଇ ଗଠିତ ହୋଇଥାଏ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, ଅର୍ଥ ବିଧେୟକ କ'ଣ? ଗୋଟିଏ ବିଧେୟକର ଅର୍ଥ ବିଧେୟକ କି ନୁହେଁ ବୋଲି ନିର୍ଦ୍ଧାରଣ କରିବାର କ୍ଷମତା କେନ୍ଦ୍ର କ୍ଷେତ୍ରରେ ଲୋକସଭାର ବାଚସ୍ପତି ଓ ରାଜ୍ୟ କ୍ଷେତ୍ରରେ ବିଧାନସଭାର ବାଚସ୍ପତିଙ୍କର ରହିଛି। ଏହି ବିଧେୟକରେ ଅର୍ଥ, ଆଗମନ, ବ୍ୟୟ, ଆର୍ଥିକ ନୀତି ସ୍ଥାନ ପାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମୁଲତବୀ ପ୍ରସ୍ତାବ କ'ଣ? ପିଲାମାନେ, ଏ କ୍ୱେଶ୍ଚିନ୍ ଆସିଥାଏ। ପ୍ରଶାସନିକ ଦୋଷ ତ୍ରୁଟି, ଜରୁରୀ ବିଷୟରେ ବ୍ୟବସ୍ଥାପକ ସଭାରେ ଆଲୋଚନା ପାଇଁ ଗୃହର ସଭ୍ୟମାନେ ମୁଲତବୀ ପ୍ରସ୍ତାବ ଆଗତ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ଝୁଲା ସଂସଦ କ'ଣ, ଯାହାକୁ ଆମେ ହାଙ୍ଗ ପାର୍ଲାମେଣ୍ଟ ବୋଲି କହୁଛୁ? ଓକେ ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ସଂସଦର ନିମ୍ନ ସଦନ ପାଇଁ ହେଉଥିବା ସାଧାରଣ ନିର୍ବାଚନରେ ଯଦି କୌଣସି ଦଳ ନିର୍ଦ୍ଦିଷ୍ଟ ବା ସ୍ପଷ୍ଟ ଭାବେ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ହାସଲ କରିପାରିନଥିବା ପରିସ୍ଥିତିରେ ଏକକ ବା ମିଳିତ ଭାବେ ମନ୍ତ୍ରିମଣ୍ଡଳ ଗଠନ କରିବା ଅସମ୍ଭବ ହୋଇପଡ଼େ, ସେହି ଅବସ୍ଥାକୁ ଝୁଲା ସଂସଦ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ନିର୍ଣ୍ଣାୟକ ମତଦାନ କ'ଣ? କୌଣସି ବିଷୟରେ ବ୍ୟବସ୍ଥାପିକାର ଭୋଟ ଗ୍ରହଣ ସମୟରେ ଯଦି ସମର୍ଥନ ଓ ବିରୋଧରେ ସମାନ ସଂଖ୍ୟକ ଭୋଟ ମିଳିଥାଏ, ତେବେ ଗୃହର ଅଧ୍ୟକ୍ଷ ତାଙ୍କର ବିଶେଷ ମତଦାନ କରନ୍ତି, ତାହା ହିଁ ନିର୍ଣ୍ଣାୟକ ହୋଇଥାଏ। ପିଲାମାନେ, ଆଜିର ଯେଉଁ ଯେତିକି ଆମେ ସର୍ଟ ଟାଇପ୍ MCQ question ଯେଉଁ ପଲିଟିକାଲ ସାଇନ୍ସରେ ଡିସ୍କସ୍ କଲୁ, ତ +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ ବହୁତ ବେନିଫିଟ୍ ରହିବ, ଯେଉଁଟାକି ଥାର୍ଡ଼ କ୍ୱାଟର ଏଣ୍ଡ ଏକ୍ଜାମ୍, ଓକେ, ଏବଂ ସେକେଣ୍ଡ କ୍ୱାଟର ଏଣ୍ଡ ଏକ୍ଜାମ୍ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଓକେ, ତ ସମସ୍ତେ ଏଇ ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓକୁ ଗୋଟେ ସେୟାର ମଧ୍ୟ କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। Thank you so much. Thanks for watching this video.